ଗରମ ଗରମ ପୁରୀ ସାଙ୍ଗକୁ ଖାଲି ଆଳୁଦମ ହିଁ ଦରକାର, ଆଉ ଏମିତି ଆଳୁଦମ ସାଙ୍ଗକୁ ପୁରୀ ହିଁ ଦରକାର ନାଇଁ? ଦେଖିଲେ କି ସୁନ୍ଦର ଆଳୁଦମ ହେଇଛି। ଆଳୁଦମ ସାଙ୍ଗକୁ ପୁରୀ ଦରକାର, ଆଉ ମୁଁ ଏଠି ପୁରୀ ବି ଛାଣୁଛି। ଗୋଲ ଗୋଲ ଫୁଲିଲା ଭଳିଆ ପୁରୀ, ଆଉ ଟିକିଏ ଉପରୁ କ୍ରିସ୍ପି ହେଇଥିବ, ଖାଇଲା ବେଳକୁ ଏମିତି ଆଳୁଦମ ସାଙ୍ଗରେ କି ମଜା ଲାଗେ କହିଲେ। ଓଫ୍, ଆଉ ରହି ହେଉନି, ଚାଲନ୍ତୁ ଜଲ୍ଦି ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ତାହେଲେ ଡେରି କାହିଁକି କରିବା, ଚାଲନ୍ତୁ ବନେଇବା ପୁରୀ ଆଳୁଦମ, ସେ ବି ଗୋଟେ ନୂଆ ପ୍ରୋସେସ୍ରେ। ମୁଁ ଏଠି ଅଧ କପ୍ ବିରି ନେଇଥିଲି, ଯାହାକୁ ଭଲ ଭାବରେ ଧୋଇକି 2 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। ତ ଏବେ ସେ ବିରିକୁ ଗୋଟେ ଛୋଟ ମିକ୍ସିଂ ଜାର୍କୁ ଟ୍ରାନ୍ସଫର୍ କରିକି ବାଟି ନେବି। ତ ତାକୁ ଆମେ ପୁରା ଫାଇନ୍ ପେଷ୍ଟ କରିବାନି, ହାଲକା ଦେଖନ୍ତୁ ଅଳ୍ପ ଟିକେ ପାଣି ବି ଅଛି ଏଥିରେ। ମସଲାରେ ମାନେ ପୁରୀରେ ଗୋଟେ ଫ୍ଲେଭର୍ ଆସିବା ପାଇଁ ଅଧ 1 ଇଞ୍ଚର ଅଦା, ଅଧ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ଧନିଆ, ଅଧ ଛୋଟ ଚାମଚ ପାନମଧୁରୀ ଆଉ ଗୋଟେ କଞ୍ଚା ଲଙ୍କା। ତ ଏଇଠି ଆମେ କ'ଣ କରିବା ନା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେବା, ଯାହାଦ୍ୱାରା ବାଟିଲେ ବଢ଼ିଆ କି ବାଟି ହେଇଯିବ। ୟାକୁ ସବୁ ଆମେ ବିରିରେ ପକାଇଦେବା। ୟାର ଯେଉଁ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିବ। ଲୁଣ ବି ପକାଇଦେବା। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ପକାଇଛି। ବିରି ବଢ଼ିଆ କି ବାଟି ହେଇଯାଇଛି, ବେଶୀ ନା ଫାଇନ୍ ପେଷ୍ଟ ହେଇଛି ନା ଦରଦରା ହେଇଛି, ଆପଣମାନେ ବୁଝିପାରୁଥିବେ, ମାନେ ହାଲକା ଦରଦରା ହେଇଛି। ଏଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାରେ 2 ଚାମଚ ମୁଁ ରିଫାଇଣ୍ଡ ତେଲ ଦେଉଛି, ଆପଣମାନେ ଚାହିଁଲେ ଘିଅ ଦେଇପାରିବେ। ତାପରେ ଏଥିରେ ଆମେ ଏଇ ବିରି ପେଷ୍ଟକୁ ପକାଇଦେବା। ବିରି ପେଷ୍ଟରେ ଅଲରେଡ଼ି ଆମେ ଲୁଣ ପକାଇ ସାରିଛନ୍ତି ଆଉ ସବୁ ପ୍ରକାର ମସଲା ବି ଦେଇ ସାରିଛନ୍ତି, ତ ଆଉ କୌଣସି ମସଲା ପକାଇବାନି, ସିଧା ଏଇ ବିରି ପେଷ୍ଟରେ ହିଁ ଅଟା ଦଳିବା। ମିକ୍ସିଂ ଜାର୍କୁ ଧୋଇକି 3-4 ଚାମଚ ପାଣିରେ ଧୋଇକି ତାକୁ ମୁଁ ରେଡ଼ି କରି ରଖିଛି। ଯଦି ପାଣି ଦରକାର ହେଲା ତ ଆମେ ସେଇ ପାଣି ଦେବା। ଆଗେ ବିରିରେ ବି ପାଣି ଅଛି, ତେଲ ବି ଦେଇଛନ୍ତି, ସବୁକୁ ମିଶେଇକି ଆଗେ ଗୋଟେ ଅଟା ଦଳିବାକୁ ଚେଷ୍ଟା କରିନେବା। ଅଟା, ପୁରୀ ଅଟା ସବୁବେଳେ ଟିକେ ଟାଇଟ୍ ରହିଲେ ବହୁତ ଭଲ। ମୁଁ ସେଇ ପାଣିକୁ ଦେଇ ଦେଇ ଦଳୁଛି ଦେଖନ୍ତୁ, କାହିଁକି ନା ଯେଉଁ ଜିନିଷ ଆମେ ଡିପ୍ ଫ୍ରାଏ କରନ୍ତି, ଯେମିତିକି ନିମିକି ହେଲା, ସିଙ୍ଗଡ଼ା ହେଲା କି ପୁରୀ ହେଲା, ଖାସ୍ତା ହେଲା, ଯଦି ଆମେ ଟାଇଟ୍ ଦଳିବା ତାହେଲେ ଆମର କ'ଣ ହେବ, ପାଣି ଟାଣିବନି। ଟିକେ ପୁରୀରେ କଲର୍ ସୁନ୍ଦର ଆସିବ ବୋଲି ମୁଁ ଏଇଠି ଅଧ ଛୋଟ ଚାମଚ ହଳଦୀ ପକାଇଛି। ଆପଣମାନେ ଚାହିଁଲେ ଏଇ ପାର୍ଟଟିକୁ ସ୍କିପ୍ ବି କରିପାରିବେ। ତ ଆମେ ୟାର ଗୋଟେ ଟାଇଟ୍ do ତିଆରି କରିବା ଏତିକି ହିଁ ପାଣି ଦେଇକି। ଆପଣମାନେ ପାଣି କେବେ ବି ମୁଁ ମେଜରମେଣ୍ଟ କହେନି, କାହିଁକି ନା ପାଣି କେତେବେଳେ ଅଟା ଅନୁସାରେ କମ୍ ବେଶୀ ଦରକାର ପଡ଼ିପାରେ। ଆପଣମାନେ ଅଟା ଦେଖିକି ଜାଣିପାରୁଥିବେ ମୁଁ କେତେ ଟାଇଟ୍ do ଲଗେଇଛି। ୟାକୁ ଆମକୁ 10 ମିନିଟ୍ର ରେଷ୍ଟ ଦେବାର ଅଛି, 10ରୁ 20 ମିନିଟ୍। ସେଇଥିପାଇଁ ଉପରେ ଟିକେ ତେଲ ଦେଇକି ଏମିତି ଗ୍ରୀସ୍ କରିଦେଲେ ଅଟା ଆମର ଶୁଖିବନି। ଏବେ ୟାକୁ ଘୋଡ଼େଇକି ଚାଲନ୍ତୁ 20 ମିନିଟ୍ ଯାକେ ଛାଡ଼ିଦେବା। 10ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ଛାଡ଼ିଲେ ବି କିଛି ଅସୁବିଧା ନାହିଁ। ଆଳୁଦମ ବନେଇବା ପାଇଁ ମୁଁ ଏଠି 4ଟା ସିଝା ଆଳୁ ନେଇଛି। ଏତେ ଲମ୍ବା ଦେଖିଲା ବେଳକୁ ଭିଡ଼ିଓ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ସିଝା ଆଳୁ ଦେଖାଉଛି। ଗୋଟେ ମସଲା ବନେଇବା, ଯେଉଁଥିପାଇଁ କି ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଧ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ବଢ଼େଇ ପାରିବେ। ପେଷ୍ଟ ବନେଇକି ନେଇନେଲି। ଏବେ କଢ଼େଇ ଗରମ କରିକି ସେଥିରେ 2 ଚାମଚ ବାସ୍ ରିଫାଇଣ୍ଡ ତେଲ ଦେବା। ସୋରିଷ ତେଲରେ ବି ବନେଇ ପାରିବେ। ଗୋଟିଏ ଶୁଖିଲା ଲଙ୍କା, ଜିରା, ଅଧ ଛୋଟ ଚାମଚ ଜିରା ଆଉ 2 ପିଞ୍ଚ ହିଙ୍ଗୁ, ତାର ଛୁଙ୍କ ଲଗେଇକି ଭଲ ଭାବରେ ଟିକେ ଫୁଟିଗଲେ ସେଥିରେ ଆମେ ଏଇ ଟମାଟୋ ପେଷ୍ଟକୁ ଢାଳିଦେବା। ଢାଳିକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ମୁଁ ଆଜିର ଯେଉଁ ରେସିପି ବିନା ପିଆଜ ରସୁଣରେ କରୁଛି। ଅଧ ଛୋଟ ଚାମଚ ହଳଦୀ, ଯେଉଁ ଆମର ଏଠି ପାଉଡ଼ର ମସଲା ଦେବା ପାଇଁ ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଆମକୁ ଟମାଟୋ ପେଷ୍ଟ ମାନେ କରିବା ପାଇଁ, ସିଝେଇବା ପାଇଁ ବେଶୀ ସମୟ ଲାଗେନି। ଟମାଟୋ ପେଷ୍ଟକୁ ମାନେ କଷିବା ପାଇଁ ବହୁତ ଶୀଘ୍ର କଷି ହେଇଯାଏ। ତ ସେଇଥିପାଇଁ ୟାକୁ 2 ମିନିଟ୍ ଲାଗିବ ବାସ୍ କଷିବା ପାଇଁ। ଏବେ ଦେଖନ୍ତୁ ବଢ଼ିଆ କି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ଆଳୁ ଗୁଡ଼ିକୁ ଏମିତି ଆମେ ଭାଙ୍ଗିକି ପକେଇଦେବା। ମାନେ ରଫଲି ଭାଙ୍ଗିକି ପକେଇଲେ କ'ଣ ହୁଏ, ଝୋଳ ବି ବହଳା ହୁଏ, ଆଉ ଯେଉଁ ମାନେ ବିନା ସେପ୍ର ଯେଉଁ ଆଳୁ ତରକାରୀରେ ଆସିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ପସନ୍ଦ।
ତ ଆମେ ଆଳୁ ଗୁଡ଼ିକୁ ଏମିତି ପକେଇକି ସେଇ ଯେଉଁ ମସଲା ସାଙ୍ଗରେ ଆମକୁ ତାକୁ ଗୋଳେଇବାର ଅଛି। ଲୁଣ ଏପର୍ଯ୍ୟନ୍ତ ଦେଇନଥିଲେ, ତ ତରକାରୀ ଅନୁସାରେ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ଏଇ ମସଲା ସାଙ୍ଗରେ ହାଲକା ତାକୁ ଗୋଳେଇ ନେବା, ଯେମିତିକି ମସଲାର ଫ୍ଲେଭର ଭଲ ଭାବରେ ଆଳୁରେ ଆସିଯିବ। ଦେଖନ୍ତୁ, ମୁଁ ଏଠି ପାଣି 2 କପ୍ ଦେଉଛି। ପ୍ରଥମେ ଗୋଟେ କପ୍ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନିଏ। ଆଗେ ଦେଖିବା ଯେ ଝୋଳ କେତେ ହେଉଛି, କାହିଁକିନା ପୁରୀ ସାଙ୍ଗକୁ ଝୋଳିଆ ଝୋଳିଆ ଆଳୁଦମ ହିଁ ଭଲ ଲାଗେ। ଯଦି ଝୋଳ ଆପଣମାନଙ୍କୁ କମ୍ ଲାଗେ ତ ଆଉ ଟିକେ ଦେବେ। ମୁଁ ସେଇଥିପାଇଁ ଏଠି ଟୋଟାଲ୍ 2 କପ୍ ପାଣି ଦେଇଛି। ୟାକୁ ଏବେ ଆମେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଭଲ ଭାବରେ ଫୁଟିଯିବ, ଏବେ ଆପଣ ମୋ ତରକାରୀ ଦେଖିପାରୁଥିବେ ବଢ଼ିଆ ଭାବରେ ଫୁଟିଗଲାଣି ଆଉ ବହୁତ ବଢ଼ିଆ ଭାବରେ ହେଇ ବି ଗଲାଣି। ଟୋଟାଲ୍ ମୁଁ ଏଠି 7 ମିନିଟ୍ ଫୁଟେଇଛି। କେବେ ବି ସମୟ, ପାଣି ଏସବୁ ଉପରେ ଆପଣ ୟୁଟ୍ୟୁବ୍ର ଯେଉଁ ବି ରେସିପି ଦେଖନ୍ତୁ ଯିବେନି, ଆପଣ ନିଜେ ଟେଷ୍ଟ କରିକି ହିଁ ତାକୁ ଜାଣିବେ। କାହିଁକି ନା ଆମେ ସିନା 5-7 ମିନିଟ୍ କହୁ, କିନ୍ତୁ ଆପଣମାନଙ୍କୁ ଯଦି 5-7 ମିନିଟ୍ ଯଦି ଝୋଳ ବେଶୀ ଶୁଖି ନଥିବ ତାହେଲେ ପାଣିଚିଆ ଲାଗିବ। ଟେଷ୍ଟ କରିକି ସେଇଥିପାଇଁ ବନ୍ଦ କରିବେ। ଉପରୁ ଧଣିଆ ପତ୍ର ପକେଇକି ତରକାରୀକୁ ଗୋଟେ ସାଇଡ଼୍ କରିଦେବା। ଚାଲନ୍ତୁ ପୁରୀ ଛାଣି ନେବା। ତ ପୁରୀ ପାଇଁ ଅଟା ପୁରା ସେଟ୍ ହେଇଯାଇଛି। କେତେ ହାର୍ଡ଼ ହେଇଛି ଦେଖନ୍ତୁ। ଏମିତି ଅଟା ଯଦି ଦଳିବେ ନା, ପୁରୀ ଆପଣଙ୍କର ଫୁଲା ଫୁଲା ପୁରୀ ହେବ, ତା ସାଙ୍ଗକୁ ଏକ୍ସଟ୍ରା ତେଲ ବି ଟାଣିବନି। ଆଗେ ଗୁଳା ଛିଣ୍ଡେଇ ନେବା। କୌଣସି ପୂଜା ପର୍ବ ହଉ, ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ, ସଂକ୍ରାନ୍ତି ହଉ, ଘରେ ବିନା ପିଆଜ ରସୁଣରେ ତିଆରି ମାନେ ଖାଇବା ଆମର ତିଆରି ହୁଏ। ଯଦି ସେଦିନ ଆମେ ଏମିତି ପୁରୀ ଆଳୁଦମ କରିବା, ତାହେଲେ ଆପଣମାନେ ବି ଏ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଏ ରେସିପିଟିକୁ ମୋର ଟ୍ରାଏ କରନ୍ତୁ। ଗୁଳା ସବୁ ବନେଇ ସାରିଛି। ଏବେ ଚାଲନ୍ତୁ ଆମେ ତାକୁ ବେଲି ନେବା। ଘୋଡ଼େଇକି ରଖିଲେ କ'ଣ ହେବ, ଗୋଟେ ଗୋଟେ ବେଲୁଥିବା ଆଉ ଗୋଟେ ଗୋଟେ ଏମିତି ନେଇକି ବେଲୁଥିବା, ତ ବାକି ଅଟା ଆମର ଶୁଖିବନି। ଟିକେ ତେଲ ଲଗେଇକି ଏମିତି ବେଲି ନେବା। ଅଟା ଛାଟ ଦେଲେ କ'ଣ ହୁଏ କି ତେଲ ଗୁଡ଼ାକ ଆମର କଳା ହେଇଯିବ, ସେଇଥିପାଇଁ ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି। ଆପଣମାନେ ଦେଖନ୍ତୁ ମୁଁ କେତିକି ପତଳା କରିଛି। ନର୍ମାଲ ଯେମିତି ପୁରୀ ବେଲନ୍ତି ସେମିତି ହିଁ ବେଲି ନେବା। ଆଗେ କିଛି ପୁରୀ ମୁଁ ବେଲି ନେଉଛି, ତାପରେ ଆପଣମାନଙ୍କୁ ଛାଣିବା ପ୍ରୋସିଜିଓରଟି ଦେଖେଇବି। ସେପଟେ ମୁଁ ଗ୍ୟାସରେ ତେଲ ରଖିଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, କିଛି ପୁରୀ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏ ପୁରୀ ଗୁଡ଼ିକୁ ଛାଣୁଥିବା, ମୁଁ ଏପଟେ ବେଲୁଥିବି। ଯେତେବେଳେ ଆପଣମାନେ ପୁରୀ ଛାଣିବେ, ତେଲ ଆପଣଙ୍କର ବହୁତ ଗରମ ହେବା ଦରକାର। କାହିଁକି ନା ଯେତେବେଳେ ବହୁତ ଗରମ ହୁଏ, ପୁରୀ ଆପଣଙ୍କର ବହୁତ ବଢ଼ିଆ ଫୁଲେ। ମୋର ଏଇ ଟିପ୍ସଟିକୁ ସବୁବେଳେ ମନେ ରଖିଥିବେ। ଆପଣମାନେ ପକଉ ପକଉ ଆପଣମାନେ ଯେତିକି ବବଲିଂ ଯେତେ ଜୋରରେ ହେଉଛି, ସେଇଥିରୁ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ ତେଲ ବହୁତ ଗରମ ଅଛି। କିନ୍ତୁ ଏଇଟା ମୋର ପ୍ରଥମ ପୁରୀ। ବେଳେବେଳେ କ'ଣ ହୁଏ, ପ୍ରଥମ ପୁରୀ ଆମକୁ ଧୋକା ଦେଇଦିଏ, ଭଲ କି ଫୁଲେନି। ମୁଁ ଚାହିଁଥିଲେ ଭିଡ଼ିଓର ଏ ପାର୍ଟଟାକୁ ସ୍କିପ୍ କରିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନି ଆପଣମାନେ ଏ ଡାଉଟ୍ରେ ରୁହନ୍ତୁ। ଏଇଟା ମ୍ୟାକ୍ସିମମ୍ ସମସ୍ତଙ୍କ ସାଙ୍ଗରେ ହୁଏ, ପ୍ରଥମ ପୁରୀଟି ଭଲ ଭାବରେ ଫୁଲେନି। ତାପରେ ଏବେ ମୁଁ ସେକେଣ୍ଡ ପୁରୀ ପକେଇକି ଦେଖାଉଛି। ତେଲ ଆହୁରି ଗରମ ହେଇଯାଇଛି। ଆଉ ଏବେ ଆପଣମାନେ ଦେଖିବେ, ହେ ଦେଖିଲେ, ଦେଖିପାରୁଛନ୍ତି କେମିତି ପୁରୀ ଫୁଲିଲା ଆପେ ଆପେ। ବାସ୍ ଦି ପଟୁ ଛାଣି ନେବାର ଅଛି। ସବୁବେଳେ ପୁରୀକୁ କେବେ ଧଳା ଧଳା ଦିଶୁଥିବ ତେଲରୁ କାଢ଼ିବେନି, ହାଲକା ଟିକେ ବ୍ରାଉନ୍ କଲର୍ ହେଲେ କାଢ଼ିବେ। ଯାହାଦ୍ୱାରା କ'ଣ ହେବ ନା, ପୁରୀର ସେ ଯେଉଁ କ୍ରିସ୍ପିନେସଟା ଉପରର ସେଟା ଟିକେ ଟାଇମ୍ ଯାକେ ରହେ। ଆମେ ଛାଣି ସାରୁ ସାରୁ ଆମେ ଲେଡ଼ିଜ୍ ସବୁଠୁ ଲେଟ୍ରେ ଖାଆନ୍ତି, କିନ୍ତୁ ଯଦି ଆମେ ଏମିତି ଛାଣିବା ଆମେ ବି ଆରାମସେ ଖାଇପାରିବା। ଜମା ପୁରୀ ମାନେ ପିଚକିବାନି କି ତା କ୍ରିସ୍ପିନେସ୍ ଯିବନି। ଏ ଟିପ୍ସ ବି ମୁଁ ଭାବୁଛି ଆପଣମାନଙ୍କୁ କାମରେ ଆସିଥିବ। ଟିସ୍ୟୁ ପେପରକୁ କାଢ଼ି ନେବା। ଏକ୍ସେସ୍ ଅଏଲ୍ ଯଦି ବି ଥାଏ ବାହାରିଯିବ। କୌଣସି ବିଲକୁଲ ତେଲ ଯଦି ଭଲ ଗରମ ଅଛି, ଅଟା ଯଦି ପୁରା ଟାଇଟ୍ ଦଳା ହେଇଛି, ତେଲ ବିଲକୁଲ ବି ଏକ୍ସେସ୍ ଉପରେ ଲାଗିବନି। ଏବେ ଆପଣମାନେ ଦେଖିଲେ ନା, ପ୍ରଥମ ପୁରୀଟି ଭଲ କି ଫୁଲି ନଥିଲା, କିନ୍ତୁ ତା ଉପରେ ସବୁ ପୁରୀ ମୋର ଫୁଲି ଚାଲିଛି। ତେଲ କାଳେ ବେଶୀ ଗରମ ହେଇଯିବ, ଗୋଟେ ହାତରେ ଏପଟେ ମୁଁ ହୋଲ୍ଡ କରିକି ରଖିଛି, ଆର ହାତରେ ମୁଁ ତେଲରେ ସେଇଥିପାଇଁ ଛାଣି ଚାଲିଛି।
ତ ଏବେ ଆପଣମାନେ ଦେଖିପାରୁଥିବେ ସବୁ ପୁରୀ ଫୁଲିକି କେଡ଼େ ସୁନ୍ଦର ଫୁଲା ଫୁଲା ପୁରୀ ହେଇଛି। ଚାଲନ୍ତୁ ଆଜି ଗୋଟେ ନୂଆ ପ୍ରୋସେସ୍ରେ ବାଢ଼ିବା, ଯେମିତି ମନ୍ଦିରରେ ଦିଅନ୍ତି ଦନାରେ ଟିକେ ଆଳୁ ତରକାରୀ ସର୍ଭ କରିକି ତା ଉପରେ ଯେମିତି ପୁରୀ ଦିଅନ୍ତି, ଭଲ ଲାଗେନି? କିଛି ପୂର୍ଣ୍ଣାହୁତି ଥାଉ କିମ୍ବା କେବେ ଯଜ୍ଞ ହେଉଥାଏ ମନ୍ଦିରରେ ଏମିତି ଖାଇବାକୁ ଦିଅନ୍ତି ନା, ମୋତେ ତ ଭାରି ବଢ଼ିଆ ଲାଗେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଥରେ ଟ୍ରାଏ କରନ୍ତୁ। ବହୁତ ବହୁତ ଧନ୍ୟବାଦ।